କନ୍ଧମାଳ ଜିଲ୍ଲାରେ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକାକୁ ଅଭିଯୁକ୍ତ ଦୁଷ୍କର୍ମ କରିବା ପରେ ଘଟଣାକୁ ଗାଁ ଲୋକେ ଚାପି ଦେବା ସହ ଖାପ୍ ପଞ୍ଚାୟତ କରି 50,000 ଟଙ୍କା ଦାବି କରିଥିଲେ। ସମ୍ପୃକ୍ତ ଅଭିଯୁକ୍ତ ଜଣକ ଦାବି ମୁତାବକ ଖାପ୍ ପଞ୍ଚାୟତରେ ଟଙ୍କା ଦେଇ ନପାରିବାରୁ ପରିବାର ଲୋକେ ଏନେଇ ରାଇକିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ରାଇକିଆ ପୋଲିସ ସମ୍ପୃକ୍ତ ଦୁଷ୍କର୍ମ ଅଭିଯୁକ୍ତ ଶିବାନୀ ପ୍ରଧାନ ନାମକ ଯୁବକଙ୍କୁ ଗିରଫ କରିଛି। ଏହାସହ ଏଭଳି ଏକ ସାଂଘାତିକ ଘଟଣାକୁ ପୋଲିସକୁ ଖବର ନ ଦେଇ ଚପାଇ ଦେବା ପାଇଁ ଉଦ୍ୟମ କରିଥିବା ଗାଁର 11 ଜଣ ଲୋକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଲୋକେ କିଭଳି ଆଇନକୁ ହାତକୁ ନେଲେ, ସେ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।